ନା କମଳା ମହାରଣା, ଘର ଖଇରାବାଦ। ଏତେ ଭିଡ଼, ମୁଁ ଏ ଜରି କାମ କରିବାରୁ ପଲିସି ମେଳାକୁ ଯାଇଥିଲି, ଏତେ ଭିଡ଼ ବହୁତ, ମାନେ ମେଡ଼ିଆ ଆସିକି ଉଠେଇକି ନେବାରୁ ବହୁତ ଲୋକ ଆସିକିରି ସମାଗମ ହେଉଛି। ଜରି କାମ ଏଇ ଆସନ, ଡାଲା, ପାଚିଆ ଆଉ ବିଛଣା, ତାପରେ ବଢ଼ି ପାରିବାକୁ ଝାମ୍ପି, କାନ୍ଥ ଫୁଲ ଆଉ ଏଇସବୁ କାମ କରିବାରୁ ବେରୁଆଁ, ଝୁଣ, ତା ଦେହରେ ବି ପିଞ୍ଛ ଗୋଟା ଲେଖା ଦେଇଦିଏ, ତାପରେ କାଇଁଚ ବି ଗୋଟା ଗୋଟା ତା ଭିତରେ ପୂରେଇ ଦିଏ। 8 ବର୍ଷ ହେଲା କଲିଣି। ହଁ, ବହୁତ ଜରି ଆବଶ୍ୟକ। ଜରି ଘରର ଆମର ଏଠି ତିନି ଚାରି ଯାଆ ଯାକ ଅଛନ୍ତି, ତାଙ୍କର ସବୁ ଜରିରେ ତ ଏଣିକି ସବୁ ଜିନିଷ ଆସୁଛି। ସେ ଜରି ଇଏ ତାପରେ ଯେଉଁଠି ଯେମିତି ପଡ଼ିଥାଏ, ଲୋକଙ୍କ ସାମ୍ନାରେ ଆଣିଲେ ଭଲ ଲାଗେ ନା ବି, ଲୁଚେଇକି ନେଇ ଆସେ। ଆଉ ତାକୁ ତିଆରି କରି ବନ୍ଧୁବାନ୍ଧବ ଘର ଦେଲି। ଯେତେବେଳେ ଦେଲି, ବନ୍ଧୁବାନ୍ଧବ ବି ଜରି ରଖିକିରି ଅଖାରେ ପୂରେଇକିରି ମୋତେ ଦେଇଛନ୍ତି। ଆଉ ମୋଟେଇ ଯାଏ ମୁଁ ତିଆରି କରେ। ଆଉ ଘର ପରିବାର ଏ କାମରେ କିଛି ସାହାଯ୍ୟ କରନ୍ତିନି, କେବଳ ମୋ ସ୍ୱାମୀ। କହିବି ଯଦି ଆଜି ଆଣିବାକୁ ରସି, ସେ 4-6 ଦିନ ପରେ ଆଣିବେ। ବିରକ୍ତ ହେଲେ ଆଣିବେ, ତାଙ୍କର ମନେ ପଡ଼େ ନା, ଆଣନ୍ତି ବିରକ୍ତ ହେଲା ପରେ। ବହୁତ ଖୁସି, ବହୁତ ଖୁସି। ନା ନା, ଆଜି ମନ ଦୁଃଖରେ ନୁହେଁ, ଲୋକଙ୍କ ସାମ୍ନାରେ ଆଣିବାକୁ ପଡ଼ିବ। ସେତେବେଳେ ଲୁଚେଇକି ଆଣୁଥିଲି, ଆଉ ଏଣିକି ଆଉ ଲୁଚେଇକି ଆଣିବିନି, ଦେଖେଇକି ଆଣିବି, ତାଙ୍କ ଆଖି ଆଗରେ ଝାଡ଼ିକିରି ଆଣିବି ଜରି। ବହୁତ ଖୁସି, ବହୁତ ଖୁସି, ଏମିତି ଖୁସି ଯେ ମାନେ ଛାତି ଥରି ଉଠୁଛି ଖୁସି ଖୁସି। ଭଗବାନ ଭଳିଆ ମୋଦିକି ଦେବି ଆଉ ମିଡ଼ିଆ ବାଲାଙ୍କୁ ଦେବି।